Hi friends, good morning, welcome to my channel. ହେଇଯାଇଛି ସକାଳ ଆଉ ଆଜି ହେଉଛି ୱେନ୍ସଡେ। କାଲି ମୁଁ ଯେମିତି କହିଥିଲି କି ମୁଁ ଯିବି ଚିକେନ୍ ଖୋଜିବା ପାଇଁ ସକାଳୁ ଶୋଇକି ଉଠିକି, ବଟ୍ ଶୋଇକି ଉଠିକି ମୁଁ ଆଉ ଯାଇପାରିଲିନି। ତ ସିଏ ଡ୍ରାଇଭର ଭାଇନାଙ୍କୁ ମୁଁ ତାଙ୍କୁ କହିଥିଲି କି ନେଇ ଆସିବ ଟିକେ ଚିକେନ୍। ସିଏ ଯାଇକିରି ଫାଇନାଲି ଆମର ଚିକେନ୍ ଆସିଯାଇଛି। ଓହୋ, ଆଉ ରକି, ତୁ କାଲି କହିଥିଲୁ ନା କି ଆସିବ ଚିକେନ୍ ପେରି ପେରି ବନେଇବା ପାଇଁ, ମୁଁ ନେଇକି ଆସିବି। କାଇଁ ତୁ ତ କୋଉଠି ମତେ ଦେଖାଗଲୁନି? ଆଉ ଚିକେନ୍ ତ ଆସିଗଲାଣି, ଆସ ପ୍ଲିଜ୍, ଜଲ୍ଦି ଆସ ପେରି ପେରି ବନେଇବା ପାଇଁ। ତ ମୁଁ ଯାଉଛି, ତାକୁ ଟିକେ ଧୁଆ ଧୁଇ କରି ସଫାସଫି କରିଦିଏ। ମୁଁ ଏବେ ଜଷ୍ଟ ଶୋଇକି ଉଠିଛି ଆଉ ଏତେ ବଡ଼ ଗୁଡ୍ ନ୍ୟୁଜ୍ ସକାଳୁ ସକାଳୁ ମୋତେ ମିଳିଗଲା। ଆଉ ଆଜି ଟିକେ ମଣିଷ ଟିକେ ରୋଷେଇ କରି ଚିକେନ୍ ଖାଇବା, thank ଗଡ୍। ମୁଁ ଯାଉଛି, ତାକୁ ଟିକେ ଧୁଆ ଧୁଇ କରିକି ସଫାସଫି କରିଦିଏ। ତାପରେ ମୁଁ ଭାବୁଛି ନିଜେ ଯାଇକି ଟିକେ ବ୍ରଶ କରିକି ଗାଧେଇ ପାଧେଇକି ଟିକେ ନିଜେ ଟିକେ ବ୍ରେକଫାଷ୍ଟ କରିକି ତାପରେ ଆସିବି ରୋଷେଇ କରିବି। ଆକୁ ଟିକେ ଆଗ ଧୋଇକି ଆଗ ରଖିଦିଏ, ନହେଲେ ଚିକେନଟା ଆଇଁଷଣିଆ ଗନ୍ଧ ହବ। ଚାଲନ୍ତୁ, କାମରେ ଲାଗିଯିବା। ୟେସ୍, ଆସିଯାଇଛି ମୁଁ ଏବେ ଫ୍ରେଶ୍ ହେଇକିରି ରେଡ଼ି ହେଇଗଲି ପୁରା ଯିବା ପାଇଁ କି ମୋର ୱାର୍ ଜୋନ୍କୁ ଯିବା। ଯାଇକି ଚିକେନ୍ ତ ଧୋଇକି ରଖିଦେଇଛି, ଯାଇକି ଟିକେ ଆଳୁ ଫାଳୁ କାଟିଦେବି। ମୋ ବେବି ବି ତାର ଗାଧ ପାଧ କରିକି ରେଡ଼ି ହେଇଗଲାଣି, ବୁଲୁଛି ତାର। ମୁଁ ଯାଏ, ଆମର ମସଲା ଫସଲା ଯାଉ thank ଗଡ୍ ବଟା ହେଇକି ଥୁଆ ହେଇଛି। ଆମର ଲାଇନ୍ ପୁଣି ପଳେଇଲାଣି। ଏଠି ଆମେ ରେଡି ହଉ ହଉ କାମ ଫାମ କରିବା ପାଇଁ କି ସେ କ'ଣ ଇଲେକ୍ଟ୍ରିସିଟି ବାଲା କରୁଛନ୍ତି ମୁଁ କିଛି ବୁଝିପାରୁନି। ମେ ବି କାଲି ସେ ଖୁଣ୍ଟ ଅଧା ସଜଡ଼ା ସଜଡ଼ି କରି ଯାଇଥିଲେ କି କ'ଣ, ସେ ପୁଣି କଟି କାଟି ଗଲାଣି। ତ ଚାଲ, ମୁଁ ମୋର ସବୁ ରେଡି ରାଡି କରିଦିଏ, ତାପରେ କଥା ହଉଛି। ଚିକେନକୁ ଧୋଇକି ଏଠି ରଖିଦେଇଛି। ଆଳୁ ବି କାଟିକି ଭଲ କି ତାକୁ ଧୋଇକିରି ପାଣି ଡ୍ରେନ୍ ଆଉଟ୍ କରିକି ଏଠି ଥୋଇ ଦେଇଛି। ଏବେ ଯାଉଛି ତେଲ କଢ଼େଇ ବସେଇବି। ତେଲ ତାତିଲେ ତାପରେ ଆଳୁ ଭଜା ହେବ, ତାପରେ ତରକାରୀ ବସିବ ମସଲା କଷା ହେଇକି। ଏଇ ବସିଯାଇଛି, ତାତିଲାଣି, ତେଲ ଦେଇଦେବା। ବାସ୍, ତେଲ ତାତିଗଲାଣି, ବବଲ୍ସ ଆସିଗଲାଣି। ଦେଖିବା, ଚେକ୍ କରିବା ଟିକେ ଆଳୁ ପକେଇକି। ହଁ, ଆଳୁକୁ ଧୀରେ ଧୀରେ କରିକି ଦେବ, ନହେଲେ ତେଲ ଆମ ଉପରକୁ ଛିଟକି ଆସିବ। ବାପରେ! ଏବେ ଆମର ଗୋଟେ ମସଲା ଦେଇସାରିଲା ପରେ ଦେଇଦେବି ଏଟା ହେଉଛି ପିଆଜ ବିଲାତି ପେଷ୍ଟ। ପିଆଜ ବିଲାତି ପେଷ୍ଟ ପରେ ଦେବି ଆମର ଅଦା ରସୁଣ ପେଷ୍ଟ। ଗୋଟା ମସଲା, ଗୋଟା ମସଲା ସବୁ ସରିଲା, ଏବେ ଦିଆହବ ଗୁଣ୍ଡ ମସଲା। ଗୁଣ୍ଡ ମସଲା ଏମିତି ଲୁଣ, ହଳଦୀ, ଲଙ୍କା ଦେଇଦେବି, ମିକ୍ସ କରିଦେବା। ଏବେ ଦେଇଦେବି ଚିକେନ୍। ଚିକେନ୍ ଦେଇଦେବା। ଚିକେନଟାକୁ ଭଲ କି ଧୋଇକି ପାଣିକୁ କାଢ଼ିକି ମୁଁ ରଖିଦେବି। ବାସ୍, ଏଟାକୁ ହାଇ କରିକି ଘୋଡ଼େଇ ଢାଙ୍କିଦେବି। ଯଦି ପାଣି ଥିବ ଚିକେନରେ, ତାହେଲେ ସେଟା ବାହାରି ଆସିବ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏଟାକୁ କଷିବା।
ଚିକେନରୁ କେତେ ପାଣି ବାହାରି ଆସିଛି। ଏ ପାଣି ପାଣି କେତେ ପାଣି ଦେଖିବାକୁ ଲାଗିବ। ତ ଏବେ ମୁଁ ପାଣି ପୁରା ଶୁଖିଗଲାଣି, ତେଲ ଉଠି ଆସିଲାଣି। ଦେଖନ୍ତୁ, ତେଲ ସବୁ ବାହାରି ଆସିଲାଣି। ମୁଁ ଏବେ ଜଷ୍ଟ ଢାଙ୍କୁଣୀଟା କାଢ଼ିଲି, ଗୋଳେଇ ଦେବି। ଚିକେନଟା କଷି ହେଇଗଲାଣି, ବାସ୍ନା ବି ହେଲାଣି କଷି ହେଇଗଲା ଭଳିଆ। ହେଲେ ବି ମୁଁ ଆଉ 5 ମିନିଟ୍ସ ତାକୁ ସିମ୍ରେ ଏମିତି ବସେଇବି, ଆଉ ଟିକେ ସମୟ ସେ କଷି ହଉ, ଆଉ 5 ମିନିଟ୍ସ। ଆଳୁ ତାପରେ ଗୋଳେଇ ଦେଇକି ପାଣି। ଗରମ କରୁଛି। ମମି କାହିଁକି ବେଶୀ ମସଲା, କାହିଁକି ଏତେ କମ ମସଲା ଦେଇଛ? ତେଲ। ତରକାରୀଟା ଆମର ରେଡ଼ି ହେଇଗଲା। ଏବେ ଆମର ଭାତ ବସିବାକୁ ପାଣି ଚଢ଼ା ହେଇଗଲାଣି, ଏପର୍ଯ୍ୟନ୍ତ ଭାତ ହେଇନି। ଟାଇମ୍ ବି ବହୁତ କମ୍ ହେଇଯାବେ, ମାତ୍ର 11:30 ବାଜିଛି, କିନ୍ତୁ ରୋଷେଇବାସ ଆମର ଅଲମୋଷ୍ଟ ସରିବା ଉପରେ। ଆଉ ଟିକେ ସାଲାଡ଼ ହବ, ପାମ୍ପଡ଼ ହବ, ଖାଇବା ତାପରେ ଆମେ। ଆଉ ଜଲ୍ଦି ଆସିଯାଅ ରକି, ମିକି, ବିକି, ବବଲୁ ସବୁ ଆସିଯାଅ। ଆଉ ଗୁଡୁ, ତୁ ଯଦି ଏଇଠି ଅଛୁ ତାହେଲେ ତୁ ବି ଆସେ। ତୁ କୋଉଠି ଯାଇକି କୋଉଠି ବର୍ଷା ତୁଫାନ ହଉଥିବ, ସେଠି ତୁ ପୁଣି ଠିଆ ହେଇଥିବୁ। ଜଲ୍ଦି ଯେତେ ଆଖପାଖରେ ମୋ ଭାଇ ଭଉଣୀ ଯେତେ ଅଛ ସବୁ ପଳେଇ ଆସ। ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ମୋ ସାନ ଭଉଣୀ ସେପଟେ ପାମ୍ପଡ଼ ଛାଣୁଛି। ଏତିକି ଜିନିଷ ବଢ଼ା ହେଇଯାଇଛି, ତ ମୁଁ କହିଲି କି ଭିଡ଼ିଓଟା ବନେଇ ଦିଏ, ତାପରେ ସେ ପାମ୍ପଡ଼ ଆସିଲେ ଆମେ ଖାଇବା। ଭାଇ, ଜଲ୍ଦି ଛାଣିକି ଆଣେ ରେ। ଖାଇବାକୁ ମୁଁ ବସି ପଡ଼ିଲି। ଆମର ସବୁ ଆସିକି ବଢ଼ା ହେଇକି ଥୁଆ ହେଇଗଲାଣି। ପାମ୍ପଡ଼ ବି ଯାହା ଫାଇନାଲି ଛଣା ହେଇକି ଆସିଗଲା। ଦେଖେଇ ଦଉଛି ମୁଁ ସବୁ, ଗୋଟେ ମିନିଟ୍। ସବୁ ରେଡି, ମୁଁ ଟିକେ ଖାଇଦିଏ। ଖାଇବାଟା ଏତେ ଟେଷ୍ଟି ହେଇଛି, ସିରିୟସଲି ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଦିନ ପରେ ଘରେ ଚିକେନ ରୋଷେଇ କରିକି ଖାଉଛି। ଶାନ୍ତି, ପୁରା ଶାନ୍ତି ଲାଗୁଛି। ଖାଇବାଟା ତ ବହୁତ ହି ବହୁତ ହି ବଢ଼ିଆ ଥିଲା। ମୋତେ ତ ମାନେ ଲାଗିଲା ଯେମିତି ମୁଁ ଗୋଟେ ସ୍ୱପ୍ନ ଦେଖୁଛି ଲକଡାଉନରେ।
ନା, ଯେଉଁମାନଙ୍କ ଘରେ ଲୋକମାନେ ଅଛନ୍ତି ଆଣିଦେବା ପାଇଁକି କି ତାଙ୍କ ପାଖରେ ସୁବିଧା ଅଛି, ଘର ପାଖରେ ଅଛି ଦୋକାନ କରିକା, ତ ତାଙ୍କମାନଙ୍କ ପାଇଁକି ଏଇଟା ବହୁତ ଇଜି ଥିବ। ବଟ୍ ମୋ ପାଇଁକି ତ ଏଇଟା ବହୁତ ବଡ଼ କଥା। ସେ ଡ୍ରାଇଭର ଭାଇନାଙ୍କୁ ବହୁତ ବହୁତ thank you କହିବାକୁ ଚାହୁଁଛି କି ଯିଏ ଆଣିକି ମୋତେ ଦେଇକିରି ଗଲେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ଆମର ଗୁଡ୍ ଇଭିନିଂ କ'ଣ, ଗୁଡ୍ ନାଇଟ୍ ହେବାକୁ ଆସିଲାଣି। କିନ୍ତୁ କ'ଣ କରିବି, ଏବେ ତ ବାଇ ବାଇ କହିଲା ବେଳକୁ ନା ଗୁଡ୍ ନାଇଟ୍ କହିବି, ଏଇନା ତ ଗୁଡ୍ ଇଭିନିଂ ହିଁ କହିବାକୁ ପଡ଼ିବ। 9ଟା ବାଜିଗଲାଣି। ଆଉ ସନ୍ଧ୍ୟାବେଳକୁ ଟିକେ ମୋତେ ବହୁତ ଲେଜି ଲେଜି ଫିଲ୍ ହେଉଥିଲା, ମୁଁ ଆଉ ସେଥିପାଇଁ କି ଆଉ କିଛି ଭିଡ଼ିଓସ୍ ବନେଇଲିନି। ମମି ଏବେ ବସିକି ତାଙ୍କର ପିଠା ପିଠା ବନାଉଛନ୍ତି ଖାଇବା। ଆଜି ଆମର ହେଉଛି ରାତିରେ ଚକୁଳି ପିଠା, ଆଉ ଦିନର ତ ଚିକେନ୍ ଥିଲା, ସେଇଟାକୁ ହିଁ ଗରମ କରାହେଉଛି, ଚକୁଳି ପିଠା ଆଉ ଚିକେନ୍। ଆଉ ଆମର ଜଣେ ନେବର, ତାଙ୍କ ବେବିର ଆଜି ବର୍ଥଡେ ଥିଲା, ତ ସିଏ ଆଣିକିରି ଦେଇକି ଯାଇଛନ୍ତି ପୁରୀ ତରକାରୀ, କେକ୍ ଆଉ ଦହିବରା ବଗେରା କ'ଣ ସବୁ ଦେଇଛନ୍ତି। ତ ଦେଖଉଛି, ମୁଁ ଏବେ ଖାଇଲା ବେଳକୁ ଦେଖଉଛି ସବୁ। ଆଜି ଗୋଟେ ମାନେ ଗୋଟେ ଜିନିଷ କରିବା ପାଇଁ ମୁଁ ଟ୍ରାଏ କରୁଥିଲି, ବଟ୍ ସେଥିରେ ମୁଁ ଅନସକ୍ସେସଫୁଲ୍ ହେଇଗଲି। ମୋତେ ଏତେ ଇରିଟେଟ୍ ଲାଗୁଛି, ସନ୍ଧ୍ୟାବେଳଠୁ ମୁଁ ବସିକି କୋସିସ କରୁଛି, କରୁଛି, କରୁଛି ଆଣ୍ଡ ହଉନି। ସେଇଟା ଏଇଆ କି କୋଭିଡ଼ର ଯେଉଁ ଭ୍ୟାକ୍ସିନ୍ ନେବାର ଥିଲା, ମୋର ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକ୍ ହେଇପାରୁନାହିଁ। ତାମାନେ ଏତେ ହେକ୍ଟିକ୍, ଏତେ ବିରକ୍ତ ଲାଗୁଛି। ବାରମ୍ବାର ମୁଁ ଯାଇକି ସାଇଟ୍ରେ ଚେକ୍ କରୁଛି। ବାବା, ତୁ କ'ଣ ଗୀତ ଗାଇବାକୁ ଚାହୁଁଛୁ? ତୁ ଗାଇ ଦଉନୁ ଟିକେ। ବାବା, ଜନି ଜନି ଗାଇଦେଲୁ। ମା, ହଁ, ଗାଇବୁନି? ଆଉ କ'ଣ କହିବାକୁ ଚାହୁଁଛୁ ତୁ? କଲରିଂ କରିବାକୁ ଚାହୁଁଛୁ। ସେ ଭିଡ଼ିଓରେ ଦେଖୁଛି କଲରିଂ, ସେ ସେଇଟା କହୁଛି ମୁଁ କଲରିଂ କରିବି। କଲରିଂ କରିବୁ? କଲରିଂ କରିବୁ? ସନ୍ଧ୍ୟା ବେଳକୁ ମୋର ପେନ୍ ଆଉ ଗୋଟେ କପି ନେଇକି ଗାରାଗାରି ଏମିତି କଲା, ଗୋଡ଼, ହାତ, ମୁହଁ ଚାରିଆଡ଼େ ସବୁ ଗାରାଗୁରି କରିଦେଲା। ତାପରେ ସେଠୁ ଖାତା ଫାତା ଚିରି ଚାରି ଦେଲା। ତାପରେ କାନ୍ଦିବାକୁ ଲାଗିଲା, କହିଲା ଖାତା ଚିରିଗଲା, ବୁକ୍ ଚିରିଗଲା, ମୋର ବୁକ୍ ଚିରିଗଲା କହିକି କାନ୍ଦିବାକୁ ଲାଗିଲା। ଲାଷ୍ଟ ସୁନ୍ଦର ଛଡ଼ା ଛଡ଼ି କରିକି ନେଇକିରି ସେଠୁ ତାର ସବୁ ଗାରାଗୁରି ଯୋଉ କରିଥିଲା, ମୁହଁ, ହାତ, ଗୋଡ଼ ଚାରିଆଡ଼େ ଯୋଉ ସବୁ ନିଜ ଦେହ ସାରା ଡ୍ରଇଂ କରିଥିଲା, ତାକୁ ସବୁ ଲିଭାଲିଭି କଲି ସେ ୱେଟ୍ ୱାଇପ୍ସରେ। ତାପରେ ତାକୁ ବସେଇଲି। ତାପରେ 2 ମିନିଟ୍ ପରେ କହୁଛି, ମମି, ମୁଁ ପୁଣି ଡ୍ରଇଂ କରିବି। ମୁଁ କହିଲି, ବାବା ନମସ୍କାର, ତୁ ଆଜି ଆଉ ଡ୍ରଇଂ କରନି। କାଲି ଯେତେବେଳେ ପୁଣି ଇଭିନିଂରେ ତୋର ଡ୍ରେସ୍ ଚେଞ୍ଜ କରିବା ଟାଇମ୍ ହେବ, ସେତେବେଳେ ତତେ ମୁଁ ଦେଇଦେବି, ତୁ କିଛି ସମୟ ଡ୍ରଇଂ କରିକି ନିଜ ମୁହଁ ସାରା ଡ୍ରଇଂ କରିବୁ, ତାପରେ ତୁ ତୋର ବୁଲିବୁ। ଏତେ ଦୁଷ୍ଟ। ବାବା, ଟିକେ ଜନି ଜନି କହିଦିଅ। ଆଉ ବାବା ବ୍ଲାକ୍ ସିପ୍, ବାବା ବ୍ଲାକ୍ ସିପ୍ କହିଦିଅ ଟିକେ। କହିଦେ, ନୋ ନୋ ନୋ। ଏମିତି କ'ଣ କେମିତି କହୁଅ ତମେ? No no no. ଏଇ ଜିନିଷଟା ସେ ଭଲ କହିପାରେ। ତାର ଯେତେବେଳେ ଯାହା ଇଚ୍ଛା ହୁଏ, ସେ ସେଇଟା ହିଁ କରେ। ସେ ଆଉ କାହା କଥା ଶୁଣେ ସେଇଟା ବି ସେ କହିବନି। ସେ ତୋ ଇଚ୍ଛାରେ ସେ କହିବନି, ସେ ତା ଇଚ୍ଛାରେ କହିବ ସେ। Thank ଗଡ୍, କାଲି ରାତିରେ କିଛି ଆବାଜ ହେଇନି, କବାଟ ବାଡ଼ିଆ ହେଇନି କିଛି। ଆମେ ମୁଁ ଏଇ ରୁମ୍ରେ ଆଉ ବସିଲୁନି, ଆମେ ଅନେଇ ବି ନଥିଲୁ। କାଲି ଆମେ ବହୁତ ଜଲ୍ଦି ଶୋଇଯାଇଛୁ, କାହିଁକିନା ପରଦିନ ରାତି ସାରା ଶୋଇନଥିଲୁ। କାଲି ବି ମାନେ ଦିନରେ ତ ଶୋଇ ହେଲାନି, because electricity problem ସେ ତାର ହଉଥିଲା। ତ ସେଥିପାଇଁ ଆମେ ଆଉ ଦିନରେ ବି ଶୋଇପାରିଲେନି ଟିକେ। ରାତିରେ ଆମେ ବହୁତ ଜଲ୍ଦି ଶୋଇଯାଇଥିଲେ। ତ ମୋତେ ଯିଏ ସବୁ ପଚାରୁଛନ୍ତି କି କାଲି ଆଉ କ'ଣ ହେଲା, କବାଟ ବାଡ଼େଇ ହେଲା ନା ନ ହେଲା, କ'ଣ ହେଲା, ଆଉ କିଏ ଡାକିଲା ନା ନାହିଁ, ମଜା କରୁଛନ୍ତି ସବୁ ମୋ ସାଙ୍ଗରେ। ବାୟା ଆସିଥିଲା, ଏମିତି ସବୁ କହୁଛନ୍ତି ମୋତେ। ତ କ'ଣ କରିବା, କାଲି ବାୟା ଆସିଲା ନ ଆସିଲା ମୁଁ ଆଉ ଜାଣିନି। ଆମେ ଆମର ପୁରା ଚୁପଚାପ ଶୋଇପଡ଼ିଲୁ ଯାଇକି, ବେଡରୁମ୍ର ଡୋର୍ ଭିତର ପଟୁ ଲକ୍ କରିକି ଆମେ ଶୋଇଯାଇଛୁ। ତ ଠିକ୍ ଅଛି। ମୋର ଗୋଟେ ଫ୍ରେଣ୍ଡ ମୋତେ କହିଲା କି ଲୁଣ ପାଣିରେ ଘର ଟିକେ ପୋଛିଦେବା ପାଇଁକି, ସୋ that negative energy କମିଯାଏ ଏଥିରେ। ମୁଁ ଭାବିଥିଲି ଆଜି କରିବି ବୋଲି, ବଟ୍ ଆଜି ସକାଳୁ ତ ମୁଁ ଚିକେନ୍ ଖାଇବାରେ ଏମିତି ମାତିଲି ଯେ ଆଉ ଲୁଣ ପାଣିରେ କ'ଣ ଘର ପୋଛିବି, ମୋତେ ଆଉ କରିବାକୁ ବି ସମୟ ହେଲାନି, ମୋ ମନ ବି ରହିଲାନି ଆଉ ମୋତେ। ମୁଁ ଏତେ ଏକ୍ସାଇଟେଡ୍ ଥିଲି ଚିକେନ୍ ଖାଇବାକୁ, କାହିଁକିନା ମମି ପୁଣି କହୁଛନ୍ତି, ତମେ ମାନେ ଏମିତି କାହିଁ ହଉଛ, ଯେମିତି ଗାଁରୁ ଆସିଛ, ମାନେ କେବେ ଖାଇନ ଦେଖିନ, ଇଏ ଆମେ ଚିକେନ୍ ଖାଇବୁ, ଏମିତି କାହିଁ ହଉଛ ତମେ ମାନେ? ମୁଁ କହିଲି ଆଉ କ'ଣ କରିବା ଯେ ଏବେ ଲକଡାଉନ କେବେଠୁ ହେଲାଣି? ଲକଡାଉନ କେବେଠୁ ହେଲାଣି? ହଁ, ୱାନ୍ ୱିକ୍ କି ଉପରେ ହେଇଗଲାଣି ତାର ଆହୁରି। ତ ଆମେ ମାନେ ସେବେଠୁ କ'ଣ ଏଇ ଫ୍ରାଇଡ୍ ଚିକେନ୍ ଟିକେ ଖାଇଥିଲେ, ବାସ୍ ସେତିକି। ଆଉ କ'ଣ ଘରେ ହଁ ଖାଲି ଅଣ୍ଡା ହିଁ ଖାଉଛେ ଆମେ, ମାଛ ନାହିଁ। ଶୁଖୁଆ ଭଜା ଗୋଟେ ଥର ହେଇଥିଲା ମଝିରେ। ଆଉ ହଁ, ସେ କିଛି ନୁହେଁ, ସେ କୋଉ ସମୁଦ୍ର ଶଙ୍ଖେ ପାଣି ବି ନୁହେଁ। ଆଉ ତ ଖାଇବା, ଆମେ ଟିକେ ଖାଇବା ପିଇବା ପ୍ୟାରା, ଆମକୁ ତ ଦେଖିକିନା ଜାଣିପାରୁଥିବେ ଆମର ସବୁ ମାନେ ଇଏ କି ଆମେ ଖାତେ ପିତେ, ମାନେ ପୁରା ଏତେ ଖାତେ ପିତେ ଯେ କହିବା କଥା ନାହିଁ। ସବୁଦିନ ଆଇଁଷ ନହେଲେ ନ ହୁଏ। ମୁଁ ତ କେବଳ ମଣ୍ଡେ ଦିନ ଖାଏନି, ବାକି ସବୁ ବାରରେ ମୋତେ ନିହାତି ଦରକାର। ସେ ଖଣ୍ଡେ ପିସ୍ ହଉ ପଛକେ ମୋର ଟିକେ ଦରକାର, ନହେଲେ ମୁଁ ଖାଇ ମୋର ଭାତ ହଜମ ହେବନି। ଆଉ ମୋ ସାନ ଭଉଣୀ ଏବେ ନୂଆ ନୂଆ ଆରମ୍ଭ କରିଛି, ମଙ୍ଗଳବାର ସେ ଛାଡ଼ିଛି ଆଇଁଷ। ସେଟା ବି ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବି, ମୁଁ ତା ସାଙ୍ଗରେ କିଛି ଛାଡ଼ି ପାରୁନି, ମୁଁ ମୋର ଖାଉଛି। ଆଉ ଏବେ ତ ଫିଲହାଲ ରୋଷେଇ ମମି ଅଲମୋଷ୍ଟ ସାରିବେଣି କ'ଣ। ମୁଁ ମମି କହିଲି ମୋତେ ଭୋକ କଲାଣି, ଖାଇବାକୁ ଦିଅ। ମମି ଯାଇଛନ୍ତି ପିଠା କରିବା ପାଇଁ, ହେଇକି ଆସିଲେ ମୁଁ ଖାଇବି। ଆଉ କ'ଣ ଖାଇଲା ବେଳକୁ ଦେଖେଇବି କ'ଣ କ'ଣ ଖାଇବି ମୁଁ ଆଉ କ'ଣ ଆସିଛି। ହଁ, ଏଇ ଟି ସାର୍ଟରେ ନା ଗୋଟେ କାନ ଅଛି, ମୁଁ ଠିଆ ହେଇକି ଦେଖେଇ ଦଉଛି। ଆକ୍ଚୁଆଲି ହେଉଛି ଏଇ ଟି ସାର୍ଟଟା ମୋ ସାନ ଭଉଣୀର, ତ ମୁଁ ଏଇଟା ପିନ୍ଧି ଦେଇଛି। ମୁଁ ଭାବିଲି କାନ ଫାନ ଛିଣ୍ଡେଇ ଦେବି ଏଇ ଡଲ୍ର। ଏଇଟା ହେଉଛି ସେ ଡଲ୍। ହାଇ, ମୋ କାନ ଛିଣ୍ଡିବ ଆଜି, ଆଜି ମୋ କାନ ଛିଣ୍ଡି ଯିବ। ମୁଁ ସେତେବେଳଠୁ ତ କାନ ସାଙ୍ଗରେ ଲାଗୁଛି, ତ ସେ ମୋତେ କହୁଛି ଆଜି ତୁ ମୋ ଡ୍ରେସ୍ର କାନଟା ଛିଣ୍ଡେଇ ଦବୁ। ଆକ୍ଚୁଆଲି ମୋତେ ଏଇ ଟି ସାର୍ଟ ବହୁତ କ୍ୟୁଟ୍ ଲାଗେ, ସେଥିପାଇଁ ମୁଁ କହିଲି ଆଜି ଏଇଟା ମୁଁ ପିନ୍ଧିଦେବି। ତ ସତ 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 ଝିଟପିଟି ବି କହିଲାଣି ସତ ସତ। ତ ଆଜି ତ ହେଇଗଲା ଚିକେନ, ତାପରେ ଆସୁଛି ଫ୍ରାଇଡେ। ଦେଖିବା ଫ୍ରାଇଡେ ଦିନ ମୋ ଭାଗ୍ୟରେ କ'ଣ ଲେଖା ହେଇଛି। ହଁ, ପରଦିନ ଇଦ୍ ବି ଅଛି। ସୋ ଇଦ୍ରେ ତ ପକ୍କା ମଟନ ବିରିୟାନୀ ନହେଲେ ଥୋଡ଼ି ନା ତ ହବ। ତ ଦେଖିବା, ମୁଁ ଟ୍ରାଏ କରିବି, ପ୍ରାର୍ଥନା କରିକି ଭଗବାନଙ୍କୁ ଶୋଇବି କି କୋଉଠୁ ଗୋଟେ କିଏ ଗୋଟେ ମିଳିଯାଉ ମୋତେ, ସୋ that ମୁଁ ତାକୁ କହିଦେବି କି ପ୍ଲିଜ୍ ଯାଇକି ନେଇ ଆସ। ସେ ଡ୍ରାଇଭର ଭାଇନାକୁ ତ ମୁଁ କହିବିନି ଆଉ, କାରଣ ସିଏ ଏତେ ବାଟ ଯାଇପାରିବେନି, ସେ ଭଲ ମଟନ ଆଣିପାରିବେ ନ ମୋତେ ତାଙ୍କର ଟ୍ରଷ୍ଟ ନାହିଁ। ତ ମୋର ଯିଏ ରେଗୁଲାରଲି ମୁଁ ଯୋଉଠୁ ମଟନ ଆଣେ ତାଙ୍କୁ କଲ୍ କରିବି, ତାଙ୍କ ନମ୍ବର ମୋ ପାଖରେ ଅଛି। ଦେଖେ ଯଦି ସିଏ ଆଭେଲେବଲ୍ ଥିବେ, ଆଣିକି ଦେଇପାରିବେ ତାହେଲେ। ଫିଲହାଲ ଛାଡ଼ ସେ ଦିନ କଥା ଛାଡ଼, ଆଜି କଥା ମୁଁ କହିଦେଉଛି। ଆଜି ମୁଁ ମୋର ଖାଇ ଖୁଇ ଦିଏ, ଟିକେ ଶାନ୍ତିରେ ଖାଇଦେ, ଶୋଇପଡ଼େ। ସେ ମୋ ସାନ ଭଉଣୀ ଟିକେ ବ୍ୟସ୍ତ ହେଇଗଲା, କହିଲା ଲେଗ୍ ପିସ୍ ନାହିଁ। ମୁଁ କହିଲି ଲେଗ୍ ପିସ୍ ଛାଡ଼େ, ହ୍ୟାଣ୍ଡ ପିସ୍ ହେଡ୍ ପିସ୍ ଯାହା ଅଛି ଖାଇଦେ। ମୂଳୁ କିଛି ପାଉନଥିଲେ, ଲେଗ୍ ପିସ୍ ଫେଗ୍ ପିସ୍କୁ ପଚାରେ କିଏ ଟିକେ ତ ଖାଇଦବା ନା। ତ ଆଜିର ଦିନଟା ବହୁତ ଭଲ ଥିଲା। କାଲି କହୁଥିଲି କାଲି ଦିନଟା ବହୁତ ଖରାପ ଥିଲା, ପରଦିନ ରାତିରେ ବହୁତ ଖରାପ ଦିନ ଚାଲିଥିଲା। ଆଜି କିନ୍ତୁ ସକାଳୁ ବହୁତ ବହୁତ ଭଲ ଦିନ ଚାଲିଛି ମୋର। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇ ଦଉଛି। ମମି ରେଡ଼ି କରିସାରିଲେଣି, ମୋ ପ୍ଲେଟ୍ ଆସିଯିବ ଏବେ। ମୁଁ ଦେଖାଉଛି କ'ଣ କ'ଣ ଅଛି ମୋ ପ୍ଲେଟ୍ରେ ଖାଇବା ଜିନିଷ। ଏଇଟା ହେଉଛି ମୋର ଚିକେନ୍ ଆଉ ଚକୁଳି। ଆଉ ଏଇଟା ଯେଉଁ କହୁଥିଲି, ଯେଉଁ ଆମ ନେବରଙ୍କ ଘରେ ଯେଉଁ ହେଉଥିଲା ତାଙ୍କ ବେବିର ବର୍ଥଡେ, ସେ ସବୁ ଆସିଛି କ'ଣ ପୁରୀ, ଦହିବରା, ଏଇଟା ବୋଧେ ବୁଟ ଆଳୁ ତରକାରୀ, କେକ୍, ଏଇଟା ଗୋଟେ ବୋଧେ କ'ଣ ଛଙ୍କା ତରକାରୀ, କ୍ଷୀରି, ପତା ନାହିଁ ସେଇଟା ଆମ୍ବ ଖଟା। ତ ଏତେ ସାରା ଜିନିଷ ଅଛି। ମୁଁ ତ କିଛି ବି ଖାଇବିନି ସେଥିରୁ, ମୁଁ ମୋ ପ୍ରିୟ ପ୍ଲେଟ୍ଟା ମୁଁ ମୋର ଧରିକି ନେଇକି ପଳେଇବି। ପିଇବା ଆମର ସରିଗଲାଣି। ମୋ ବେବିକୁ ଦେଖ, ଡୁଗୁକୁ ଦେଖ, ଟିକେ ଆଁ କରିଦେଲୁ, ଆଁ କରିଦେଲୁ, ନୀଳକଣ୍ଠ ହେଇଛି ସେ। ଆ ଆ କରିଦେ, ଆ ଆ। ସେ କେକ୍ ଖାଇକି ତା ଜିଭକୁ କେନ୍ତା ବ୍ଲୁ ବ୍ଲୁ କରିଛି ଦେଖ। ଆ ବାପରେ ବାପରେ, ମୋ ଛୋଟ ଶିବଟା, ମୋ ଶିବଟା। ତୁ ଶିବ ବାବା? ବାବା, ତମ ନାଁ କହିଦେଲ, କୁହ ମୋ ନାଁ।
ମୋ ନାଁ
ଶୈବୀ। ସେ କଣ ଜିଭ କାଢିକି? ଏଇ ପାଗଲା ପାଗଲା ପାଗୁଲୁ ପାଗୁଲୁ, ଯା ମୁହଁ ଧୋଇକି ଆସ, ଯାଅ ଯାଅ। ଚାଙ୍ଗି କୁହ ମୁହଁ ଧୋଇଦେବ। ଆମ ଖାଇବା ପିଇବା ସରିଗଲା ଏବେ। ମୋତେ ଟିକେ ଟିକେ ନିଦ ଲାଗିଲାଣି, କିନ୍ତୁ ମୁଁ ଏବେ ଶୋଇପାରିବିନି। ମୁଁ ଏବେ ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ପୋଷ୍ଟ କରିବି, ତାପରେ ଯାଇକି ଶୋଇବି। ମୋ ବେବିର ଏଠି ୱାଟର ବଟଲ ରଖାହେଇଛି ସ୍ପଞ୍ଜ ବବ୍ର। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି ମୁଁ। ଆଜି ମୋ ଦିନଟା ବହୁତ ଭଲ ଥିଲା। ଆପଣମାନଙ୍କ ଦିନ କେମିତି ଗଲା ମୋତେ କମେଣ୍ଟରେ ଜଣେଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। Thank you, thank you for watching. Bye bye, good night. ବାବା, ବାବା, ଏଠିକି ଆସ। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Good night.
Bye bye.
Bye bye.
See you.
See you.
Love you.
Love you.
Uma ଦେଇଦିଅ, ଉମା ଦେଇଦିଅ। ଯାଅ।